ପୁରୀରେ ଅଶାନ୍ତିର ନିଆଁ, କିନ୍ତୁ ଏହାରି ଭିତରେ ଶାନ୍ତି କମିଟିର ବୈଠକ ଶେଷ ହୋଇଛି। ଆଉ ଶାନ୍ତି କମିଟିର ବୈଠକ ଶେଷ ପରେ ପୁରୀ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନା କହୁଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ସରିଛି। ଚାରିଦ୍ୱାର ଅର୍ଥାତ୍ ଚାରିଟି ଏକ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ସେବାୟତମାନେ, ସେବାୟତଙ୍କର ପରିବାର ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ, ପୁରୀ ବାସିନ୍ଦା କାର୍ଡ ଦେଖାଇ ଭିତରକୁ ଯାଇପାରିବେ। ତ ପ୍ରଶ୍ନ ଉଠୁଛି, ଆଜି ଯେଉଁ ହିଂସାକାଣ୍ଡ ଦେଖିବାକୁ ମିଳିଲା, ଏଥିପାଇଁ ଦାୟୀ କାହାକୁ କରାଯିବ? ଯେଉଁ ଚିତ୍ର ଯେଉଁମାନଙ୍କର କଏଦ ହୋଇଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି ନାହିଁ, ନା ପ୍ରଶାସନ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡରିବ? କାରଣ ଶ୍ରୀମନ୍ଦିରର ନୀତିକାନ୍ତି ବିଭ୍ରାଟ ହୋଇପାରେ, ପୁଣି ଥରେ ଏକ ଅସ୍ୱସ୍ତିକର ପରିବେଶ ତିଆରି ହୋଇପାରେ, ପୁଣି ଥରେ ଏକ ହିଂସାତ୍ମକ ବାତାବରଣ ଦେଖିବାକୁ ମିଳିପାରେ। ଗୋପୀନାଥ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ଅସୁବିଧା ସେବାୟତଙ୍କର ହେଉଥିଲା, ଆନ୍ଦୋଳନ କରାଗଲା ଏବଂ ସେବାୟତ ମାନେ 22 ପାହାଚରେ ବ୍ୟାରିକେଡ ଭାଙ୍ଗିଦେଲେ ଏବଂ ପ୍ରତ୍ୟେକଟି ପ୍ରସଙ୍ଗ ଯାହା ସେବାୟତ ଚାହୁଁଥିଲେ ସେୟା ହେଲା କି?
ଶୁଭୁନି।
ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
କାନରେ ଶୁଭୁନି କିଛି। ହଁ।
ଓକେ, ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ମୋର ପ୍ରଶ୍ନ ଆପଣଙ୍କୁ ଯେ ସେବାୟତ ମାନେ ଯାହା ଚାହୁଁଥିଲେ ଆଜି ପୁରୀ ମନ୍ଦିରରେ ବଡ଼ ଦାଣ୍ଡରେ ଚାରିଆଡ଼େ ସବୁ କିଛି ହେଲା କି?
ନା, ତା କଦାପି ନୁହେଁ। ଆମର ଏହା ଚାହିଁବାରେ କିଛି କଥା ନାହିଁ। କଥା ହେଉଛି ଯେ ସଦାସର୍ବଦା ଯିଏ ଏ ଆନ୍ଦୋଳନକୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆବାହକ ଉପରେ ଡାକିଥିଲେ, ତାଙ୍କୁ ପଚାରନ୍ତୁ ଯେ ସେଇଟା କ'ଣ ପାଇଁ 8ଟା ଦଫା ପାଇଁ ସେ ଏ ଆନ୍ଦୋଳନ ଡାକିଥିଲେ।
ସାର୍, ମୁଁ ପ୍ରଥମରୁ ଆଲୋଚନା ଏଥିପାଇଁ ଆରମ୍ଭ କଲି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମହାପାତ୍ର, 22 ପାହାଚରେ ଆମେ ଦେଖିଲୁ ସେବାୟତ ବେଶରେ କିଛି ଲୋକ ବ୍ୟାରିକେଡକୁ ଜବରଦସ୍ତ ଭାଙ୍ଗୁଛନ୍ତି।
ତେଣୁ ତା ଭିତରେ ଜଗନ୍ନାଥଙ୍କର କଥା ଏଇ ଲାଇନରେ ଧାଡ଼ିରେ ଯିବା। ଆଜ୍ଞା,
ସେ ଭିଜୁଆଲ କ୍ୟାପଚର ହୋଇଛି କ୍ୟାମେରାରେ, ଅର୍ଥାତ୍ ସେବାୟତ ମାନେ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଉଦ୍ଦେଶ୍ୟ ଥିଲା।
ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ନା, ବନ୍ଦ କରନ୍ତୁ, ଶୁଣନ୍ତୁ,
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ, ଆପଣ ଆନ୍ସର ଦିଅନ୍ତୁ ଯେ ବ୍ୟାରିକେଡ ପ୍ରକୃତରେ ଭାଙ୍ଗିଲା କିଏ?
କିଛି ଶୁଭୁନି। ଶୁଣନ୍ତୁ, ସେବାୟତ ମାନେ ହଁ,
ସେବାୟତ ମାନେ ଭାଙ୍ଗିଲେ ନା ସେବାୟତ ବେଶରେ ଆଉ କିଏ ଭାଙ୍ଗିଲେ?
ସେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ବର୍ତ୍ତମାନ ଯେହେତୁ ଆମର ଶ୍ରାଦ୍ଧ ଚାଲିଛି, ତେଣୁକରି ପ୍ରତ୍ୟେକ ସାଧାରଣ ଲୋକ ବି ମଧ୍ୟ ଶ୍ରାଦ୍ଧ ଦେବା ପାଇଁକା ପାଟ ମକୁଟା ପିନ୍ଧିକି ସବୁ ଯାଇଥାନ୍ତି। ତେଣୁ ଆପଣ ଜାଣିପାରିବେନି ଯେ ପ୍ରକୃତରେ ସେମାନେ ସେବକ ନା ବ୍ରାହ୍ମଣ ନା ସେବା ଯେଉଁମାନେ ଦାନ ମାନେ ପିଣ୍ଡଦାନ କରିବାକୁ ଆସିଛନ୍ତି, ସେ ପିଣ୍ଡଦାନ କରିବାକୁ ଆସିଥିବା ଲୋକ ବି ମଧ୍ୟ ପାଟ ମକୁଟା ପିନ୍ଧିକି ସେମାନେ ଆସିଥାନ୍ତି।
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁମାନେ ସେବାୟତ, ଯେଉଁମାନେ ପ୍ରକୃତ ସେବାୟତ, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବାର ଦାୟିତ୍ୱ ଯେଉଁମାନଙ୍କ ଉପରେ ରହିଛି, ଯେଉଁମାନେ ମନ୍ଦିର ପରିସରରେ ଉପସ୍ଥିତ ଥିଲେ, ଉକ୍ତ ସେବାୟତ ମାନେ ଏଭଳି ବ୍ୟକ୍ତିମାନଙ୍କୁ ଅଟକାଇବାର ଆବଶ୍ୟକତା ଥିଲା କି ନାହିଁ?
ତେଣୁକରି ସେମାନଙ୍କର ସେ ପିଣ୍ଡଦାନରେ ଅସୁବିଧା ହେଲା, ତେଣୁ ସେମାନେ ଭାଙ୍ଗିଲେ। ଆଜ୍ଞା।
ଉକ୍ତ ସେବାୟତ ମାନେ ଏଭଳି ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ଦରକାର ଥିଲା କି ନାହିଁ ଯେ ଆପଣମାନେ ଗୋଟେ ଭୁଲ କାମ କରୁଛନ୍ତି, ଆଉ ସେବାୟତ ମାନେ ଗୋଟେ ଠିକ ବାର୍ତ୍ତା ଦେବାକୁ ଉଦ୍ୟମ କରିଥାନ୍ତେ?
ନା, ସେବାୟତ ମାନେ ବି ଜାଣିଛନ୍ତି ପ୍ରଶାସକ ଯାହା କରିଛନ୍ତି ସେଟା ଭୁଲ କାମ ହେଇଛି।
ତାହେଲେ ଆପଣମାନେ ଚାହୁଁଥିଲେ ବ୍ୟାରିକେଡ ଭଙ୍ଗାଯାଉ?
ଯେହେତୁ ଜଗନ୍ନାଥଙ୍କର ବାହାରେ ଏକ ବ୍ୟାରିକେଡର, ନା, ବ୍ୟାରିକେଡ ତ ବାହାରେ ହେଇଛି। ବ୍ୟାରିକେଡ ଆସିବା ପାଇଁ ଯେତେବେଳେ ୱାନ୍ ୱେ ହେଇଛି, ସେଠି ଆଉ ଆବଶ୍ୟକତା ନଥିଲା 22 ପାହାଚର ବ୍ୟାରିକେଡ କରିବା ବା ଆପଣଙ୍କର ସେ ଯୋଉ ଭଣ୍ଡ ପାହାଚ ତଳେ ବ୍ୟାରିକେଡ କରିବାର କୌଣସି ଆବଶ୍ୟକତା ନଥିଲା।
ତ ଆପଣମାନେ ଚାହୁଁଥିଲେ ଯେ 22 ପାହାଚରୁ ବ୍ୟାରିକେଡ ଭାଙ୍ଗୁ, ତେଣୁ ଯଦି ସେବାୟତ ବେଶରେ ଆଉ କିଏ ଲୋକ ଆସି ଭାଙ୍ଗୁଥିଲେ ଏହା ପଛରେ ଆପଣମାନଙ୍କର ସମର୍ଥନ ରହୁଥିଲା କି?
ତେଣୁ ଭିତରେ ଯେହେତୁ ଗୋଟେ ବ୍ୟାରିକେଡ ଅଛି ଏବଂ ବାହାରେ ଗୋଟେ ବ୍ୟାରିକେଡ ଅଛି ଏବଂ ତିନି ଦ୍ୱାର। ନା, ଆମର ସମର୍ଥନ ଆଉ ସମର୍ଥନ ନ ରହିବା ସାଙ୍ଗେ କଥା ନାହିଁ। ଯାହା ପ୍ରଶାସକ ବ୍ୟବସ୍ଥା କରିଥିଲେ ତାହାକୁ ସାଧାରଣରେ କିଭଳି ଭାବରେ ଗ୍ରହଣ କରାଯାଇଛି ଆଉ କିଭଳି ଭାବରେ ବିରୋଧ କରାଯାଇଛି ତାହା ଆଜି ପ୍ରଦର୍ଶନ ହେଇଛି। ଏଥିରେ ସେବାୟତଙ୍କର ଇଚ୍ଛା ଅନିଚ୍ଛାର କୌଣସି ମାନେ କହିବାର କିଛି ଆବଶ୍ୟକତା ନାହିଁ ବା ତର୍ଜମା ହେବାର କିଛି ଆବଶ୍ୟକତା
ସାର୍, ତାହେଲେ ଯଦି ସେବାୟତ ମାନେ ଚାହୁଁନଥିଲେ, ସେବାୟତ ମାନେ ୟାକୁ ପ୍ରତିରୋଧ କରିପାରିଥାନ୍ତେ, ସେବାୟତ ମାନେ କହିପାରିଥାନ୍ତେ ଯେ ଜଗନ୍ନାଥ ମନ୍ଦିରରେ ହିଂସାର ସ୍ଥାନ ନାହିଁ, ସେବାୟତ ମାନେ କହିପାରିଥାନ୍ତେ ଯେ ଜଗନ୍ନାଥ ମନ୍ଦିରରେ ଏଭଳି ହିଂସାର ଆଚରଣ କରନ୍ତୁ ନାହିଁ।
ନା, ପ୍ରତିରୋଧ ନା,
ଆପଣମାନେ ଚୁପ୍ ରହିଲେ ଆଜି।
ନା, ହିଂସାର ଆଚରଣ ତ ସେଠି କେବଳ ବ୍ୟାରିକେଡକୁ ତାଙ୍କର ଆବଶ୍ୟକତା ମୁତାବକ ଏଠି ହିଂସାର ଆଚରଣ ଭଲ ଭାବରେ ଜାଣିଛନ୍ତି ଏବଂ ତା ପୂର୍ବ ଦିନ ଶୁଣନ୍ତୁ, ତା ପୂର୍ବ ଦିନ ମଧ୍ୟ କହିଛନ୍ତି ପ୍ରଶାସକଙ୍କୁ, ଆଜ୍ଞା ଏଠୁ କରନ୍ତୁନି, ବର୍ତ୍ତମାନ 22 ପାହାଚରେ ଶ୍ରାଦ୍ଧ ଚାଲିଛି, ଆପଣ ଏକୁ ଥରେ ଭଙ୍ଗା ହେଇଥିଲା, ପୁଣି ଏଗେନ୍ ଆଜି ଆଉ ଥରେ ତାକୁ ଲଗେଇବାର କିଛି କାରଣ ନାହିଁ। ପ୍ରଥମ ଦିନ ଯେତେବେଳେ ଭାଙ୍ଗିକିରି ଆଭିମୁଖ୍ୟ ପବ୍ଲିକଙ୍କର ଜାଣିପାରିଥିଲେ ଯେ ସେବାୟତ ଲୋକମାନେ ନୁହଁ, ସାଧାରଣ ପବ୍ଲିକ ମଧ୍ୟ କହୁଛନ୍ତି ଯେ ଏଠି ଶ୍ରାଦ୍ଧ ଦିବସରେ ଏଗୁଡ଼ାକ ଅସୁବିଧା ହେବ, ଆପଣ ଏକୁ ହଟେଇ ଦିଅନ୍ତୁ।
ଆଚ୍ଛା, ତାହେଲେ ସେବାୟତ ମାନେ ସାଧାରଣ ଲୋକଙ୍କର ମୁଡକୁ ବହୁତ ଭଲ ଭାବରେ ବୁଝିପାରୁଛନ୍ତି।
ତାକୁ ନ ହଟେଇକିରି ଆପଣ ଯଦି ଆଉ ଥରେ ତାକୁ ଲଗେଇଲେ,
ଆପଣଙ୍କ କଥାରୁ ସାର୍ ମୁଁ ବୁଝିପାରୁଛି ପବ୍ଲିକ ସେଣ୍ଟିମେଣ୍ଟ କ'ଣ ରହୁଛି, ବେଶ ଆପଣମାନେ ବେଶ ଭଲ ଭାବରେ ଆଗତୁରା ଜାଣିପାରୁଛନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଶ୍ରୀଯୁକ୍ତ ରଥ, ଆପଣଙ୍କର ଷ୍ଟାଣ୍ଡ କ'ଣ?
ଦେଖନ୍ତୁ, ଯୋଉ କଥା ଗୁଡ଼ା
ନା, ଆଗତୁରା ଆଜି ଯୋଉ ଘଟଣା ଘଟିଲା ଏଇଟା 2 ଦିନ ଆଗରୁ ଜଣ।
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ,
ଯେତେବେଳେ ଏମାନେ ଗୋଟେ ଗୋଟେ ସଫେଇ ଦଉଛନ୍ତି, ଯଥା ଶ୍ରାଦ୍ଧ ଚାଲିଛି, ମଣିଷମାନେ କ'ଣ ଏଇ ମାସ ଖାଲି ମରନ୍ତି ନା ପ୍ରତି ମାସ ମରନ୍ତି ନା ପ୍ରତିଦିନ ମରୁଛନ୍ତି?
ପିତୃପକ୍ଷ ଚାଲିଛି ସାର୍, ପିତୃପକ୍ଷ ଚାଲିଛି
ପିତୃପକ୍ଷ କୁହନ୍ତୁ, ଯୋଉ ପକ୍ଷ କୁହନ୍ତୁ, ବର୍ତ୍ତମାନ ଆପଣ ଯୋଡ଼ିଏ ଶବ୍ଦ ବଡ଼ ସହଜରେ ଏଠି ବ୍ୟବହାର ହୁଏ, ଯୋଉଟା ଆମେ ହେତୁବାଦୀ ମାନେ ସବୁବେଳେ ପ୍ରତିବାଦ କରୁ। ଗୋଟେ ହେଲା ସମ୍ବେଦନଶୀଳତା ଆଉ ସ୍ପର୍ଶକାତର, ଏହା ଭାବାବେଗ ସହିତ ଜଡ଼ିତ। ଭାବାବେଗ ନାଁରେ ଏଠି କିଛି ଜଣ ଲୋକ ନାକରେ ଦଉଡ଼ି ଲଗେଇକିରି ସେମାନେ ଯାହା ଚାହିଁବେ ତାହା ହିଁ ହବ। କାହିଁକି ନା ସେମାନେ ଖରାପ ବ୍ୟବହାର କରିବାର ଠିକା ନେଇଛନ୍ତି, ସେମାନେ ଯାହା କହିବେ ତାହା ହବ ଏବଂ ଫାଇନାଲି ବୁଲି ବୁଲିକିରି ସେଇଆ ହିଁ ହେଉଛି। ସେ ସୁପ୍ରିମକୋର୍ଟ ଡିସିସନ ହଉ ଯାହା ହଉ, ସେ ଏମିତି ତାକୁ ମୋଡ଼ିବେ ଯେ ତାଙ୍କ ଇଚ୍ଛା ଅନୁସାରେ ହବ।
ସାର୍। ଲୋକଙ୍କର ସେଣ୍ଟିମେଣ୍ଟ ରହୁଛି କି, ଲୋକଙ୍କର ଭାବନା ରହୁଛି କି?
ତେଣୁ ଶୁଣନ୍ତୁ, ଲୋକ ଲୋକ ବୋଲି କହୁଛନ୍ତି, କୋଉ ଲୋକ ଆସିକିରି କହୁଛି? କୋଉଠି ପୁରୀ ବାସିନ୍ଦା ଚଲେଇଛନ୍ତି, ସେଠି କେତେଟା ଲୋକ ଆପଣଙ୍କ ଟିଭି କ୍ୟାମେରାରେ ଯୋଉମାନଙ୍କୁ ଦିଶୁଛି 20 ଜଣ ଲୋକ ହେବେ ଯୋଉମାନେ କି ଭାଙ୍ଗି ପାରିବେ। ଏଠି କୌଣସି ପ୍ରକାରେ ମନସ୍ତାତ୍ତ୍ୱିକ ଯେତକ ରିସର୍ଚ୍ଚ ହେଇଛି, ଯେତେ ଜାଗାରେ ଦେଖାହେଇଛି, କୌଣସି ଜାଗାରେ ସ୍ୱତଃପ୍ରବୃତ୍ତ ନାଁରେ ମବ୍ ବିହେଭିୟର ଦେଖାଯାଏ ନାହିଁ। ସେଠି ନିଶ୍ଚିତ ଭାବରେ ସେଗୁଡ଼ା ପ୍ରାୟୋଜିତ ଏବଂ କିଛି ଜଣ ତା ପଛରେ ଥାନ୍ତି, ଯୋଉ ବିଷୟରେ ପୋଲିସ ଜାଣିଥାଏ ଏବଂ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ସେଇମାନେ ବର୍ତ୍ତମାନ ଆଜି ନା କାଲିର କଥା, ସୁପ୍ରିମକୋର୍ଟ ପୁଣି ଦୋହରେଇଲେ ଯେ ଯୋଉମାନେ ସବୁ ନେତା ସାଜିଛନ୍ତି ସେଇମାନଙ୍କ ମୁଣ୍ଡରେ ଏମାନଙ୍କ ଉପରେ ଯଦି ପିଟୁଣି ଟ୍ୟାକ୍ସ ଦିଆହବ ତାହେଲେ ଠିକ ହବ। କେତେ ଦୂର ସେଇଟା
ସାର୍, ଇଏ ଗୋଟେ ବଡ ମାନେ ଗୋଟେ ଭୁଲ ପରମ୍ପରା ସୃଷ୍ଟି ହୋଇଗଲା କି ଶ୍ରୀମନ୍ଦିର ଇତିହାସରେ ବା ବଡ଼ଦାଣ୍ଡରେ?
ଦେଖନ୍ତୁ, ପରମ୍ପରା ନାଁରେ ପରମ୍ପରା ଏବଂ ସଂସ୍କୃତି ଏ ଯୋଡ଼ିଏ ଶବ୍ଦର ଏତେ ଅପବ୍ୟବହାର ଯେ ଯେତେବେଳେ ଅମଣିଷତା ଦେଖଉ ସେଇଗୁଡ଼ାକ ପରମ୍ପରା ନାଁରେ ସଫେଇ ଦେବାରେ ଭଲ ବ୍ୟବହାର ହୁଏ। କୌଣସି ଜାଗାରେ ଆପଣ କୋଉ ମଣିଷ ଗୋଟେ ସାହାଯ୍ୟ କରିଛି, କୋଉ ଜାଗାରେ ଗୋଟେ ଅସୁବିଧାରେ ପଡ଼ିଯାଇଛି, ଗୋଟେ ବୃଦ୍ଧ ଲୋକ ସେ ଯାଇପାରୁନି, ତାକୁ ନେଇଯିବା, ସେଇଟାରେ ଆପଣ କେବଳ ପରମ୍ପରା ଦେଖିବେନି। ଏଠି ସ୍ତ୍ରୀ ଲୋକମାନେ ଯାଇପାରିବେନି, ଏଠିକି କିଏ ସିଧା ହେଇ ଠିଆ ପାରିବେନି।
ଏଇ ଚିତ୍ର ଦେଖିଲେ ଯେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ 22 ପାହାଚରେ ପ୍ରକୃତରେ ଆଜି ହଉଥିଲା କଣ, ଆଜି ହଉଥିଲା କଣ 22 ପାହାଚରେ?
ଏଠି କେତେଟା ଲୋକ, ଏଠି 20ଟା ଲୋକ ହଲଉଛନ୍ତି, 20ଟା ଲୋକ।
22 ପାହାଚରେ ଯୋଉ ପିତୃପକ୍ଷରେ ଆପଣମାନେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ପିତୃପୁରୁଷଙ୍କୁ ତର୍ପଣ କରିବା, ପିତୃପୁରୁଷଙ୍କୁ ପିଣ୍ଡଦାନ କରି, ସେଇ 22 ପାହାଚ ଉପରେ ଠିଆ ହୋଇ ଆଜି ଲୋକମାନେ ବ୍ୟାରିକେଡ ଭାଙ୍ଗୁଥିଲେ,
ସେ ଯେତକ ଦେଖୁଛନ୍ତି ସେ ସବୁ କିଛି ଜଣ ଲୋକ ପ୍ରାୟୋଜିତ ଭାବରେ ଏଟିକ ଗଣ୍ଡଗୋଳ କରିକିରି ଏଇଟା ଯେମିତି ଭଣ୍ଡୁର କରିବେ, ଯେମିତି ସୁପ୍ରିମକୋର୍ଟ ଡିସିସନଟା ଠିକ ଭାବରେ କୌଣସି ପ୍ରକାର ହେଇପାରିବନି, ଯୋଉଟା ତାଙ୍କ ସ୍ୱାର୍ଥକୁ ଆଞ୍ଚ ଆସୁଛି।
ଯେମିତି ସଂସ୍କାର କାର୍ଯ୍ୟକାରୀ ହେଇପାରିବ ନାହିଁ।
ମୁଁ ଅନ୍ୟ ଗୋଟିଏ ମିଡିଆ ମାଧ୍ୟମରେ ସେଠି କଥାବାର୍ତ୍ତା ହଉଥିଲି ଯେ ଏଗୁଡ଼ିକରେ ଦେଖନ୍ତୁ ଏଠି ପୋଲିସ ଅନୁସନ୍ଧାନ ସାପେକ୍ଷ, କାହିଁକିନା ଏଥିରେ କିଏ ସବୁ ବ୍ୟକ୍ତି 15 ଜଣ କିଏ ତାଙ୍କୁ କୁହାହେଇଛି ସେମାନେ ଭୁଲ କାମ କରିଛନ୍ତି, ତାଙ୍କ ଉପରେ ଆକ୍ସନ ନେବା ପାଇଁ ବସିଛନ୍ତି, ସେମାନେ ପୀଡ଼ିତ। ସେଠି କ'ଣ ସିଂହଦ୍ୱାରରେ ଜୋତା କାଢ଼ିକିରି ଗୋଟେ ଜାଗାରେ ଯିବେ, ଆଉ ଗୋଟେ ଜାଗାରେ କାଢ଼ିବେ, ପୁଣି ଫେରିକି ଆସିବେ। ଏଗୁଡ଼ାକ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ନୁହଁ ଯୋଉଟାକି ସର୍ଟ ଆଉଟ୍ ହେଇପାରିନଥାନ୍ତା, ଯୋଉଟାକି ସେମାନେ କହୁଛନ୍ତି ଆମ ସହିତ ଆଲୋଚନା କଲେନି। ବର୍ତ୍ତମାନ ଦେଖନ୍ତୁ ଗୋଟେ ଶାନ୍ତି କମିଟି ହେଲା, ଏ ଶାନ୍ତି କମିଟି କ'ଣ ଶାନ୍ତିପୂର୍ଣ୍ଣ ଭାବରେ ଯୋଉଟା ହେଇପାରେ ତାଙ୍କୁ ଶାନ୍ତି କମିଟି କୁହାଯିବ ନା? କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ଗଣ୍ଡଗୋଳ କରିବାର ଚାନ୍ସ ଅଛି ଏବଂ ତାଙ୍କୁ ହାତ ମୁଠାରେ ରଖିଲେ ଶାନ୍ତି କମିଟି ହୁଏ। ଯଦି ସେଇଟା ହିଁ ଶାନ୍ତି କମିଟି, ତାହେଲେ ସେଇଟା ହିଁ ପରିଚାଳନା କମିଟି କରିଦଉନାହାନ୍ତି କାହିଁକି?
ରାଇଟ୍,
କାରଣ ପରିଚାଳନା କମିଟି ଯାହା କରୁଛି ସେଗୁଡ଼ା କେହି ଶୁଣୁନାହାନ୍ତି, ସେ ମୁତଫରକା ବୋଲି କହୁଛନ୍ତି, ତାଙ୍କୁ କୁହାଯାଉଛି ଫାଲତୁଟାରେ ବସୁଛନ୍ତି।
ଶୁଣୁନାହାନ୍ତି। ହଁ
ଏଭଳି ଷ୍ଟେଟମେଣ୍ଟ ସବୁ ଯୋଉମାନେ ହେତୁବାଦୀ କହୁନାହାନ୍ତି, ହେତୁବାଦୀ କିଛି ଲେନା ଦେନା ନାହିଁ, ଯୋଉମାନେ ଭକ୍ତମାନେ କହୁଛନ୍ତି ଯେ ଏଗୁଡ଼ାକ ସବୁ ପ୍ରହେଳିକା ଚାଲିଛି।
ହଁ, ତଥାକଥିତ ଭକ୍ତ।
ତେଣୁ ଆମେ ସାଧାରଣ ନାଗରିକ ହିସାବରେ ଦେଖିବୁ ଯେ ଯୋଉଠି ଓଡ଼ିଶାର ଅନ୍ୟ ପ୍ରୋବ୍ଲେମ ସବୁ ଅଛି, ସେ ପ୍ରୋବ୍ଲେମକୁ ଏଇଟା ଓଭରରାଇଡ୍ କରିକିରି ଗୋଟେ ଯୋଉଟା ପ୍ରୋବ୍ଲେମ ନୁହଁ ପ୍ରୋବ୍ଲେମ କ୍ରିଏଟ୍ କରାହଉଛି।
ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ଦୁଇଟି ଜିନିଷ ଆପଣ ବୁଝାନ୍ତୁ। ପ୍ରକୃତରେ ସେବାୟତ ମାନେ ପୁରା ସଂସ୍କାର ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, ଯେଉଁ ବିରୋଧର ଆଳରେ ସାଧାରଣ ଲୋକମାନଙ୍କର ନାଁ ବ୍ୟବହାର କରାଯାଉଛି, ସାଧାରଣ ଭକ୍ତଙ୍କ କଥା କୁହାଯାଉଛି, ଭକ୍ତିର ଭାବନା ଆଉ ସଂସ୍କାର କଥା କୁହାଯାଉଛି।
ଶୁଣନ୍ତୁ, ସଂସ୍କାର ନାଁରେ ଆଜି ଯାହା ସୁପ୍ରିମକୋର୍ଟରେ ନେଇ ପୂର୍ବ ପ୍ରାୟୋଜନା କରି କିଛି ଅଫିସର ଲୋକ ତାଙ୍କୁ ଶିଖେଇ ଶିଖାଇ ଯାଇ ସୁପ୍ରିମକୋର୍ଟରେ ସେ କେସ୍ ବି ଫାଇଲ୍ କରିଛନ୍ତି।
ପ୍ରଶାସନଙ୍କର କୌଣସି ଦାୟିତ୍ୱ ନାହିଁ ଯେ ମନ୍ଦିର କେମିତି ଠିକ୍ ଠାକ୍ ଚାଲିବ। ତାପରେ ନା ମେକାନିଜିମ୍ ତାଙ୍କର ଚାଲୁଛି ନା ଡାଇରେକ୍ଟ ଯାଇ ଜୁଡ଼ିସ ନା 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 ସୃଷ୍ଟି କରିବା ନୁହଁ, ଶୃଙ୍ଖଳା ସୃଷ୍ଟି କରିବା, ଶୃଙ୍ଖଳା କରିବା ଆମର ନିଶ୍ଚିନ୍ତ ଦାୟିତ୍ୱ।
ମନ୍ଦିରରେ ବିଶୃଙ୍ଖଳା ସୃଷ୍ଟି କରିବାର ଦାୟିତ୍ୱ ସେବାୟତଙ୍କର।
କିନ୍ତୁ ତାକୁ ଶୃଙ୍ଖଳା ପହରଦିନ ଯେତେବେଳେ ଆରମ୍ଭ ହେଇଥିଲା, ଶୁଣନ୍ତୁ, ପହରଦିନ ଯେତେବେଳେ ପ୍ରଥମେ ବ୍ୟାରିକେଡ୍ ଭଙ୍ଗା ହେଇଥିଲା, ସେଥିରୁ ପ୍ରଶାସକ ଭଲ ଭାବରେ ଜାଣିପାରିଥିଲେ ଯେ ଏଇଟା କ'ଣ କଲେ ଠିକ୍ ହେବ। ଆପଣ ଆଗ ମୋତେ କୁହନ୍ତୁ, ପ୍ରଶାସନକୁ ପଚାରନ୍ତୁ ତ 22 ପାହାଚରେ ବ୍ୟାରିକେଡ୍ରେ କ'ଣ ସୁବିଧା?
ଆଚ୍ଛା, ଅସୁବିଧା କ'ଣ?
ତ ଗୋଟେ ୱାନ୍ ୱେ ତ ଦର୍ଶନ କରିଥିଲେ ପୁରା ସେଠି କିଛି ସେ
ଆପଣ ସୁବିଧା କଥା ଛାଡ଼ି ଦିଅନ୍ତୁ, ଅସୁବିଧା କ'ଣ? ଯଦି ଲୋକମାନେ ସୁବିଧାରେ ଯାଇ ଦର୍ଶନ କରି ଫେରି ଆସିବାକୁ ଚାହୁଁଛନ୍ତି, ଅସୁବିଧା କ'ଣ?
ଅସୁବିଧା ହେଉଛି ଯେ ବର୍ତ୍ତମାନ ଆପଣ ଦେଖିଲେ ଅସୁବିଧା କ'ଣ, ଦି ପଟେ ସାଇଡ୍ରେ ବର୍ତ୍ତମାନ ବହୁତ ଲୋକ, ମାନେ ଆମର 22 ପାହାଚ ତ ବଢ଼ିଯାଇନି, ବହୁତ କମ୍, କିନ୍ତୁ ଲୋକ ତ ବହୁତ ସଂଖ୍ୟାରେ ଆସୁଛନ୍ତି।
ଆଜ୍ଞା,
ବର୍ତ୍ତମାନ ଯେଉଁ ପିତୃପକ୍ଷ ଶ୍ରାଦ୍ଧ ଚାଲିଛି, ଯେଉଁ ପରିମାଣରେ ଲୋକ ଶ୍ରାଦ୍ଧରେ ସେଠି ବସିବେ, ସେଇ ଅନୁସାରେ ଆପଣଙ୍କର ବ୍ୟାରିକେଡଟା ଦେଲେ ସୁବିଧା କ'ଣ ସେଇଟା ବି କୁହନ୍ତୁ।
ଆଚ୍ଛା, ପିତୃପୁରୁଷରେ 22 ପାହାଚରେ ସାର୍, ପିତୃପୁରୁଷରେ 22 ପାହାଚରେ ପିଣ୍ଡଦାନ କରିବାର କୌଣସି ବୋଧେ ଗୋଟିଏ ଲିଖିତ ଭାବରେ ପରମ୍ପରା ନାହିଁ, ବା ପିତୃପୁରୁଷରେ କେବଳ 22 ପାହାଚରେ ଆପଣ ପିଣ୍ଡଦାନ କରେ ଯେ ଆପଣଙ୍କର ପିତୃପୁରୁଷଙ୍କୁ ମିଳିବ, ଏଭଳି କୌଣସି ଚିନ୍ତାଧାରା ମଧ୍ୟ ନାହିଁ।
ବ୍ୟାରିକେଡଟା ତ ଭିତରେ ବି ଗୋଟେ ବ୍ୟାରିକେଡ ଅଛି, ବାହାରେ ଗୋଟେ ବ୍ୟାରିକେଡ ଅଛି।
ଏକଥା ମଧ୍ୟ ବୁଝିବା ଦରକାର। ଏଇଟା କେବଳ ତିଆରି କରାଯାଇଛି, ଏଇଟା କେବଳ ଲୋକଙ୍କର ଭାବନା ଦୃଷ୍ଟିକୋଣରୁ ଗୋଟିଏ ତିଆରି କରି ଦିଆଯାଇଛି।
ସେ ଜିନିଷ ବହୁ ଦିନରୁ, ଶୁଣ ଶୁଣ, ସେ ଜିନିଷ ବହୁ ଦିନରୁ ଚାଲି ଆସିଥିବାରୁ ସେଟା କେତେ ଦୂର ଠିକ କେତେ ଦୂର ଭୁଲ ଆମର ନିଶ୍ଚିନ୍ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚିନ୍ତ କହିବେ ଯେ ପ୍ରକୃତରେ 22 ପାହାଚରେ ହବା କଥା ନା ହବା କଥା ନୁହେଁ। ଯଦି ଏହା ଚାଲି ଆସୁଛି ତା ଦେହରେ ସରକାର ମାନେ ପ୍ରଶାସକ ମଧ୍ୟ 50 ଟଙ୍କା ଲେଖେ, 50 ଟଙ୍କା ନିଶ୍ଚିନ୍ତ।
ଆପଣ ସେତେ ଦିନ ଯାଏ ଅପେକ୍ଷା କରିପାରିଥାନ୍ତେ ସାର୍, ଆପଣ ସେତେ ଦିନ ଯାଏ ଅପେକ୍ଷା କରିପାରିଥାନ୍ତେ। ଆପଣଙ୍କର ବି ବେଶ ଭଲ ଭାବରେ ମନେ ଥିବ ସାର୍, ଆପଣଙ୍କର ବି ବେଶ ଭଲ ଭାବରେ ମନେ ଥିବ, ଯେତେବେଳେ ଦୀପ ଲାଗୁଥିଲା ଶ୍ରୀମନ୍ଦିରରେ ଏବଂ ଆଲୋକ ବ୍ୟବସ୍ଥା ଆସିଲା, ସେତେବେଳେ ମଧ୍ୟ ସଂସ୍କାର ପ୍ରକ୍ରିୟାରେ ଶ୍ରୀମନ୍ଦିର ଭିତରେ ଲାଇଟ୍ ଜଳିଲା।
ନା ନା ନା, ପ୍ରଶାସକ କାହିଁ ଅପେକ୍ଷା କଲେନି?
ଆପଣମାନେ ଅତୀତରେ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ଯେତେବେଳେ ମନ୍ଦିରରେ ସିସିଟିଭି ଲାଗିଲା ଶୃଙ୍ଖଳାର ଦୃଷ୍ଟି ପାଇଁ, ସେତେବେଳେ ମଧ୍ୟ ବିରୋଧ କରାଯାଇଥିଲା।
ନା ନା, ଏ ଜିନିଷ
ଜଗମୋହନ ମରାମତି ବେଳେ ବିରୋଧ କରାଯାଇଥିଲା। ଆଉ ଆଜି ଯେତେବେଳେ ପୁରା ସଂସ୍କାର ପ୍ରକ୍ରିୟା ଆସୁଛି, ସେତେବେଳେ ବି ବିରୋଧ କରାଯାଉଛି। ଅର୍ଥାତ୍ ଶ୍ରୀମନ୍ଦିରରେ କେବେ ବି କୌଣସି ସଂସ୍କାର ଆସିବନି ଆଉ ସମୟ ସହିତ ଗତି କରି ଆଗକୁ ବଢିବାନି ଆମମାନେ,
ଶୁଣନ୍ତୁ ଶୁଣନ୍ତୁ, କେସ୍ ଫାଇଲ ହେଇଥିଲା ହାସେଲ୍ସ ଫ୍ରି ଦର୍ଶନ ପାଇଁ କେସ୍ ଫାଇଲ ହେଇଥିଲା, କିନ୍ତୁ ଆପଣଙ୍କର ହାସେଲ୍ସ ଫ୍ରି କ'ଣ ହବ, ଏଠି ହାସେଲ୍ସ ବଢି ଯାଇଛି।
ରାଇଟ୍? ସୋ ଆପଣମାନେ ଡିସାଇଡ କରନ୍ତୁନି,
ଜଗନ୍ନାଥଙ୍କ ମନ୍ଦିରରେ ଯୋଉ
ବଢେଇଛି
ସୁପ୍ରିମକୋର୍ଟର
ଲୋକମାନେ
ନା ବଢା ହଉଛି,
ନିର୍ଦ୍ଦେଶରେ ଜଣେ ଆମିକସ୍
ଧାଡ଼ିରେ ଦର୍ଶନ କରିବାକୁ ଯିବେ, ଆପଣ
ବଢା ହେଇଛି
କ୍ୟୁରି ଆସିଛନ୍ତି, ସେମାନେ ଡିସାଇଡ କରିବେ।
ଶୁଣନ୍ତୁ ଭଲ କରି, ଯୋଉମାନେ
ସୋ ସେବାୟତ ମାନେ ଡିସାଇଡ କରିବେନି ଯେ କୋଉଟା ହାସଲ ଫ୍ରି ଦର୍ଶନ ହଉଛି, କୋଉଟା ଆପଣଙ୍କର ତ୍ରୁଟିଯୁକ୍ତ ଦର୍ଶନ ହଉଛି।
ଶୁଣନ୍ତୁ ଶୁଣନ୍ତୁ,
ସୋ ଆପଣମାନେ ଡିସାଇଡ କରିବେନି, ଆମିକସ୍ କ୍ୟୁରି ଡିସାଇଡ କରିବେ, ଶ୍ରୀମନ୍ଦିର ପ୍ରଶାସନ ଡିସାଇଡ କରିବ, ସୁପ୍ରିମକୋର୍ଟ ଡିସାଇଡ କରିବେ।
କିନ୍ତୁ ଆମିକସ୍ କ୍ୟୁରି ଯେତେବେଳେ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଆମିକସ୍ କ୍ୟୁରି ଯେତେବେଳେ ସେପ୍ଟେମ୍ବର 22 ତାରିଖରେ ଆସିଲେ, ସେତେବେଳେ କହିକି ଯାଇଥିଲେ ଯେ 21 ଦିନ ଆପଣଙ୍କୁ ସମୟ ଦିଆହେଲା, 21 ଦିନ ଭିତରେ ଆପଣ ଶାନ୍ତି ଶୃଙ୍ଖଳା ଭାବରେ ସବୁକିଛି କରନ୍ତୁ, ଆପଣଙ୍କର ଯାହା ଡିମାଣ୍ଡ ଅଛି ମୁଁ ତାକୁ ଅନୁଭବ କରିକି ପୁଣି ଆଉଥରେ ଆସିବି ଏବଂ ସେ ଜିନିଷକୁ ମୁଁ ଉପସ୍ଥାପନ କରିବି ସୁପ୍ରିମକୋର୍ଟରେ।
ଆମେ ଶାନ୍ତି ଶୃଙ୍ଖଳା ସାର୍ ଆଜି ଦେଖିଲେ, ସାର୍ ଆମେ ଶାନ୍ତି ଶୃଙ୍ଖଳା ଆଜି ଦେଖିଲେ। ଶୀତ ପ୍ରତାପ
କିନ୍ତୁ ସେମାନେ
ପୁରାପୁରି ବହୁତ
ରଥ, ଇଏ ଗୋଟିଏ ଶାନ୍ତି ଶୃଙ୍ଖଳାର ନୂଆ
କହିନଥିଲେ ଶୃଙ୍ଖଳିତ ଦର୍ଶନର ଚେଷ୍ଟା
ସବୁବେଳେ।
ଧାରା।
ନୁହେଁ ଯେ ପୁରା ଚାରିପଟ ବ୍ୟାରିକେଡ କରିଦେଇ ସମସ୍ତଙ୍କୁ ୱାନ୍ ୱେରେ ନେଇ ଆପଣଙ୍କ ଶରୀର କାହାର ଅସୁସ୍ଥ ହେବ, କିନ୍ତୁ ବସିବାର 1.5 କିଲୋମିଟର ଗୋଟେ ଲୋକ ଆସିଲା ପରେ କୌଣସି କାହିଁକି ଆପଣ ବାଁ ପଟେ ଗୋଟେ ରାସ୍ତା, ଡାହାଣ ପଟେ ଗୋଟେ ରାସ୍ତା ରଖିପାରିଥାନ୍ତେ?
ଶୀତ ପ୍ରତାପ ରଥ, ଓକେ, ଠିକ ଅଛି। ଶୀତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଭଣ୍ଡ ଘର ତଳେ ବାଁ ପଟେ 3-4 ଫୁଟର ରାସ୍ତା, ଡାହାଣ ପଟେ 3-4 ଫୁଟର ରାସ୍ତା ରଖିଥିଲେ ଆରାମସେ ଲୋକ ଯାଇ ଆସିପାରିଥାନ୍ତେ।
ଶୀତ ମହାପାତ୍ର, ଗୋଟେ ମିନିଟ। ଶୀତ ମହାପାତ୍ର, ଗୋଟେ ମିନିଟ।
ଆପଣ ପୁରା ୱାନ୍ ୱେ କରିକିରି ଦି ପଟ ଯାକ
ଶୀତ ରଥ, ଆପଣଙ୍କର
ସେଗୁଡ଼ିକ
କାହିଁକି ଆପଣ ବ୍ୟାରିକେଡ ବନ୍ଦ
ଓପିନିଅନ।
ଯାହା ଆପଣ କହୁଛନ୍ତି ସେଗୁଡ଼ିକ କ'ଣ, ଏ ଯୋଉ ଶାନ୍ତି କମିଟି ନିହାତି ଅଶାନ୍ତି ହେଇକିରି ଭଙ୍ଗାରୁଜା କରିକିରି ଦୌରାତ୍ମ୍ୟ ଦେଖେଇକିରି ତାପରେ ହିଁ ଆପଣଙ୍କର ଶାନ୍ତି ହେଇପାରିବ ଆଉ ବୁଝାମଣା ହେଇପାରିବ, ଆଗରୁ ହେଇପାରିନଥାନ୍ତା।
କରିଥିଲେ?
ଆଉ ଜଣେ ଆପଣଙ୍କର ନେତା ମଧ୍ୟ ଥିଲେ ଅନ୍ୟ ଏକ ଟିଭିରେ, ସେଠି ମୁଁ ସିଧାସଳଖ ଭାବେ ତାଙ୍କୁ କହିଲି ଯେ ତାଙ୍କ ମୁଣ୍ଡରେ ସବୁ ବହୁତ ଭଲ ସଲ୍ୟୁସନ ସବୁ ଥିଲା, କାହିଁ ଲେଖିଦେଲେନି ଜଣେ ସାଧାରଣ ନାଗରିକ ହିସାବରେ ଆପଣ ଏଇଟା ଯୋଉ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସୁପ୍ରିମକୋର୍ଟ ଆମର highest court of the land, ତାଙ୍କୁ ଆଉ ଆମେ ଇଏ କରିପାରିବୁନି। ଆଉ ଯୋଉ ଆମିକସ୍ କ୍ୟୁରି ଶୁଣୁଛନ୍ତି, ସେଇଟା ହେଲା ସୁପ୍ରିମକୋର୍ଟ, ଖୋଦ୍ ସୁପ୍ରିମକୋର୍ଟ। ଆପଣ ଯେମିତି ଚଳନ୍ତି ପ୍ରତିମା, ସେଠି ବି ସୁପ୍ରିମକୋର୍ଟଙ୍କର ଚଳନ୍ତି ପ୍ରତିମା ହେଲେ ଆମିକସ୍ କ୍ୟୁରି, ଏବଂ ସିଏ ଆସିଲେ ଯେହେତୁ ଏଇଟା ଗୋଟେ ତଥାକଥିତ ସମ୍ବେଦନଶୀଳ ସବଜେକ୍ଟ, ସେ ନିଜେ ଆସିକିରି ହୃଦବୋଧ ତାଙ୍କର ହେଲା ଏବଂ ସେ କହିଲେ ଯେ ଏଇଟା କରାଯାଇ ପାରିବ ଏବଂ ଆପଣ ସହିତ ଆଲୋଚନା କରିକିରି, ତା ସତ୍ତ୍ୱେ ବି ଏଭଳିଆ କେମିତି ହେଇଗଲା?
ଶୀତ ପ୍ରଫୁଲ୍ଲ, ଶୀତ ପ୍ରତାପ ରଥ, ଲାଗୁଛି ପ୍ରଶାସନ ଗୋଟେ ଦୂରଦୃଷ୍ଟିହୀନ କାର୍ଯ୍ୟ କଲା। ଯଦି ଗୋଟିଏ ବାରମ୍ବାର ଗୋଟିଏ ପ୍ରସଙ୍ଗକୁ ନେଇ ବିରୋଧ ରହି ଆସିଛି, ମତାନ୍ତର ରହି ଆସିଛି, ତାକୁ ଇମିଡିଏଟଲି ତୁରନ୍ତ ଭାବରେ ଗୋଟିଏ କାର୍ଯ୍ୟକାରୀ କରିଦେବା ଗୋଟିଏ ଭୁଲ ରହିଗଲା କି ପ୍ରଶାସନ ପକ୍ଷରେ?
ଗୋଟିଏ ଜାଗାରେ ଦେଖନ୍ତୁ, ପ୍ରଶାସନ ଦେଖୁଛି ବା ଦେଖୁନି ମୁଁ ଜାଣିନି, ଆମେ ସବୁବେଳେ ହେତୁବାଦୀ ମାନେ ସବୁବେଳେ କହୁ ଏଥିରେ ଧାର୍ମିକ ଭାବନା ଇତ୍ୟାଦି ଇତ୍ୟାଦି ନାଁରେ ବ୍ୟବସାୟ ହିଁ ଚାଲିଛି। ବ୍ୟବସାୟରେ ଅସୁବିଧା ହେଲେ କାହାର ଜୋତା ରହିପାରିଲାନି, କାହାର ଅନ୍ନ ବିକ୍ରି ହେଇପାରିଲାନି, କାହାର ଶଙ୍ଖ ବିକ୍ରି ହେଇପାରିଲାନି। ତେଣୁ ସେଇଭଳି ଲୋକମାନେ ଏଇଭଳି ଘଟଣା ଘଟେଇଛନ୍ତି। ଏଥିରୁ ଆପଣ ପୁରୀ ବାସିନ୍ଦା ଦେଖିପାରିବେ, ଯୋଉଟା କହୁଛନ୍ତି ପୁରୀ ବାସିନ୍ଦା ସବୁବେଳେ ଚାହିଁଲେ ଖାଲି ଜଗନ୍ନାଥ ମନ୍ଦିରକୁ ଆସିବେ। ଆଜ୍ଞା, ଯିଏ ଦିନ ମଜୁରିଆ ତାର ଆସିବାର ବେଳ ନାହିଁ, ସେ ଖାଇବାକୁ ଗଣ୍ଡେ କୋଉଠି ବ୍ୟବସ୍ଥା କରିବ? ଯିଏ ଦୋକାନଟିଏ କରୁଛି ସେ ତାର ଦୋକାନ ଚଲେଇବ। ସମସ୍ତେ ଖାଲି ଜଗନ୍ନାଥ ମନ୍ଦିରକୁ ଦୌଡ଼ିବେନି।
ନାଇଁ ଶୀତ ରଥ, ଯଦି ବର୍ତ୍ତମାନ ସମୟରେ ବିରୋଧ କରାଗଲା,
ତେଣୁ ଯୋଉମାନେ ଆସିଲେ, ଆପଣ ଏନେ ଡିମାଣ୍ଡ କଲେ ଯେ ପୁରୀ ବାସିନ୍ଦା ଯଦି ହେଇଥିବ, ପୁରୀର ଗୋଟେ ଧରିକି ଆସିବ, ତାହେଲେ ତା ପାଇଁ ସ୍ପେଶାଲ କାହିଁକି?
କାର୍ଡ ଦେଖେଇ ଲୋକ ଭିତରକୁ ପ୍ରବେଶ କରିବେ।
ତାହେଲେ ଡେଲାଙ୍ଗ ପିଲା କାହିଁ ଯିବେନି? ଚନ୍ଦନପୁର ଲୋକ କାହିଁ ଯିବେନି? ପୁରୀ କହିଲେ କୋଉଟା? ସେମାନେ କାହିଁକି ସ୍ପେଶାଲ ଟ୍ରିଟମେଣ୍ଟ ସବୁ ପାଇବେ?
ଓକେ ଶୀତ ରଥ, ଆପଣ ଗୋଟିଏ ଜିନିଷ ମତେ ବୁଝେଇ ପାରିବେ କି ଯେ ପ୍ରକୃତରେ ଯେତେବେଳେ ଗୋଟିଏ ଲୋକ ବଡ଼ ଦାଣ୍ଡରୁ ବାହାରି
କଣ ପାଇଁ?
ଯେଉଁମାନେ ଭୋଟର କାର୍ଡ ପାଇଛନ୍ତି, ଯେଉଁମାନେ ଏଠାକାର ସ୍ଥାନୀୟ ବାସିନ୍ଦା, ତାଙ୍କ ପାଇଁ ଆପଣ ସେ ବ୍ୟବସ୍ଥା କରିବେ, କେମିତି କଲେ ସେମାନେ ଯାଇପାରିବେ ଶାନ୍ତିରେ?
ଶ୍ରୀଜଗନ୍ନାଥଙ୍କର ଦର୍ଶନ ପର୍ଯ୍ୟନ୍ତ ଯାଏ, ପୁରା ପ୍ରକ୍ରିୟା ଯେତେବେଳେ ବ୍ୟାରିକେଡ ଭିତରେ ରହିଥାଏ, ସେ ଶ୍ରୀଯୁକ୍ତ ମହାପାତ୍ର ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ମୁଁ ଆପଣଙ୍କୁ ଅନୁରୋଧ, ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରଥ, ଯଦି ପୁରା ପ୍ରକ୍ରିୟାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ଉଦ୍ୟମ କରାଯାଉଛି, ଆଉ ଯେବେଠାରୁ ଧାଡ଼ି ଦର୍ଶନ ଆରମ୍ଭ ହେଉଛି ବିଶୃଙ୍ଖଳା ଦେଖାଗଲା ପରେ ପ୍ରଶାସନ କହୁଛି ଆମେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବୁ, ସୋ ଗୋଟେ ଡିସିସନ ନେବା ପୂର୍ବରୁ ପ୍ରଶାସନ ଆଲୋଚନା କରିବାର ଆବଶ୍ୟକତା ଥିଲା କି? ପ୍ରତି ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକି ବିଶ୍ୱାସକୁ ନେବାର ଆବଶ୍ୟକତା ଥିଲା କି ଯେ ଆମେ ଏହା କରିବାକୁ ଯାଉଛୁ, ଏହା ଫଳରେ କିଛି ବିଶୃଙ୍ଖଳା ସୃଷ୍ଟି ହେବ ନା ଆମେ ଆକୁ କେଉଁଭଳି ଭାବରେ ସୁଧାରି ପାରିବା?
ଦେଖନ୍ତୁ, ସୁପ୍ରିମକୋର୍ଟ ଯିଏ ଗୋଟେ ଡିରେକ୍ସନ ଦେଲେ, ସେମାନେ ସେମିତି ମନ ଇଚ୍ଛା କରିଦେଇନାହାନ୍ତି। That two ଜଣେ ଆମିକସ୍ କ୍ୟୁରିଙ୍କୁ ପଠେଇ ସେ ଏଠି ବସି ଆଲୋଚନା କରି ତାପରେ ଫେରିଗଲେ। ତାର ଅର୍ଥଟା ହେଲା ସୁପ୍ରିମକୋର୍ଟ ଏହାକୁ ଯଥେଷ୍ଟ ସମୟ ଦେଇଛି, ଯଥେଷ୍ଟ ସମୟ ଦେଇଛି। ଅନ୍ୟ ଇଏରେ ପ୍ରକ୍ରିୟାରେ ଯୋଉଠି ହୁଏ, ଧରନ୍ତୁ ଅନ୍ୟ ଗୋଟେ ଧର୍ମରେ ଯୋଉଠି ସେମାନେ ଡିସିସନ ଦେଲେ ଟ୍ରିପଲ ତଲାକ ବାସ, ସେଠି କୋଉ ଧର୍ମ ସଂସ୍ଥାନକୁ ସେମାନେ ଯାଇନାହାନ୍ତି। କିନ୍ତୁ ଯେହେତୁ ଏଠି ଗୋଟେ ଧର୍ମ ସଂସ୍ଥାକୁ ତିଆରି ହେବାକୁ ସଜାଡ଼ାଇବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଜଣକୁ ଲୋକଙ୍କୁ ତାଙ୍କ ରିପ୍ରେଜେଣ୍ଟେଟିଭ ଭାବରେ ପଠେଇଲେ ଏବଂ ସିଏ ବୁଝିକିରି ଯାଇକିରି ଖବର ଦେଲେ।
ଆଚ୍ଛା,
ତ ଯୋଉଠି ଜିନିଷଟା ସଜଡ଼ା ଯାଉଛି, ତାପରେ ଆସିଗଲେ ଜଣ ଶଙ୍କରାଚାର୍ଯ୍ୟ, ତାପରେ ଆସିବେ ତାଙ୍କ ଜଗତଗୁରୁ ଆଉ କୋଉଠାର, ତାପରେ ଆସିଯିବେ ଗଜପତି ମହାରାଜ। ଯେ ୟାଙ୍କର ଅଥରିଟି କିଏ, ସେଇଟା କଣ ସୁପ୍ରିମକୋର୍ଟକୁ ଜଣେଇ ପାରିନଥିଲେ?
ଓକେ, ଆଚ୍ଛା,
ଥରେ ଯୋଉଠି କି ସବୁଠୁ ବଡ ଅଥରିଟି ହେଲେ ଯେକୌଣସି ବିଷୟରେ ଆମ ଭାରତରେ ଯୋଉମାନେ ସମ୍ବିଧାନ ବିଶ୍ୱାସ କରନ୍ତି ସମସ୍ତେ ମାନିବାକୁ ବାଧ୍ୟ, ସବୁ ଧର୍ମ ଉପରେ ସୁପ୍ରିମକୋର୍ଟ। ତା ସୁପ୍ରିମକୋର୍ଟ ଉପରେ ପୁଣି ଜଗତଗୁରୁ ନୁହନ୍ତି।
ଓକେ, ଠିକ ଅଛି। ଆଚ୍ଛା, ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ମୁଁ ଦୁଇ ତିନିଟି ପ୍ରଶ୍ନ ଯାହା ଆମ ମନରେ ଆନ୍ଦୋଳିତ ହେଉଛି, ସାରା ଭକ୍ତ ମଧ୍ୟ ଏ ପ୍ରସଙ୍ଗରେ ଜାଣିବାକୁ ଚାହୁଁଥିବେ, ସାର୍ ଆମେ ବୁଝିବାକୁ ଚାହିଁବୁ, ମୁଁ ଭାବୁଛି ଆପଣ ତା ଉପରେ ଗୋଟେ ସ୍ପଷ୍ଟ ମତ ରଖିବାର ଆବଶ୍ୟକତା ରହୁଛି। ସାର୍, କାଲିଠାରୁ ଶ୍ରୀମନ୍ଦିରରେ କଣ ହେବ? ଗୋଟିଏ ଭକ୍ତ ଯଦି ଚାହିଁବ ଦର୍ଶନ କରିବାକୁ ଯିବା ପାଇଁ, ସେ ପ୍ରବେଶ କରି ଦର୍ଶନ କରିପାରିବ କି ନାହିଁ?
ଆଜି ଏତେ ଅସୁବିଧାରେ ମଧ୍ୟ ସମସ୍ତେ ଠିକସେ ଯାଇ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ସେବା ପୂଜା ମଧ୍ୟ ଠିକସେ ଚାଲିଛି, କୌଣସି ଅସୁବିଧା କିଛି ହେଇନାହିଁ।
ଓକେ ସାର୍, ଦ୍ୱିତୀୟ ପ୍ରସଙ୍ଗ, କାର୍ତ୍ତିକ ମାସ ଆରମ୍ଭ ହେଉଛି, କାର୍ତ୍ତିକ ମାସରେ ହବିଷିଆଳି ଆସିବେ, ବର୍ତ୍ତମାନ ସମୟରେ ପିତୃପକ୍ଷ ଚାଲୁଛି, ପିତୃପକ୍ଷ ସୋମବାର ଦିନ ପର୍ଯ୍ୟନ୍ତ ରହିଛି, ସୋମବାର ପର୍ଯ୍ୟନ୍ତ ହୁଏତ ଭିଡ଼ ଆହୁରି ବଢିପାରେ।
କଣ ବୁଝିପାରିଲେ ତ? ଆଜି ଯୋଉ ଦର୍ଶନର ଯେତିକି ଲୋକ ବି ଯାଇଛନ୍ତି,
ସାର୍, ଗୋଟେ ଲୋକଙ୍କ ମନରେ ଗୋଟେ ଧାରଣା ତିଆରି ହେବ କି ଯେ ପ୍ରକୃତରେ ଶ୍ରୀମନ୍ଦିରରେ ସବୁକିଛି ଠିକ ଚାଲି ନାହିଁ?
ମୁଁ ମଧ୍ୟ ଏଠି ଟିକେ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆଉ ଗୋଟେ ଟିଭିରେ ସେ ବାରମ୍ବାର ଦେଖିଲେ ଲୋକମାନେ ଯୋଉମାନେ ଆସିଛନ୍ତି
ଆଜ୍ଞା,
ବର୍ତ୍ତମାନ ଯଦି ଶୁଣନ୍ତୁ,
ହଁ,
ସେମାନେ ବ୍ୟସ୍ତ ବିବ୍ରତ ହେଇକିରି କହିଲେ ଯେ
ମୁଁ କହିସାରେ, ନା ନା ନା,
ଓକେ
ଆମେ ଜଗନ୍ନାଥକୁ ଦେଖିପାରିଲୁ ନା, ଆମେ ପୋଲିସକୁ ଖାଲି ଦେଖିଲୁ।
ବର୍ତ୍ତମାନ ଯଦି ଏଇଭଳି ପ୍ରକାରରେ ରଖିବେ
ଓକେ, ଶ୍ରୀଯୁକ୍ତ
ଆପଣ କିନ୍ତୁ
କ୍ୟୁକୁ,
ମହାପାତ୍ର,
କହୁଛନ୍ତି ସବୁ ଭଲ ଚାଲିଛି, ସବୁ ଠିକଠାକ ଚାଲିଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,
କୋଉଟା ସତ?
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଜଗନ୍ନାଥଙ୍କର କାର୍ତ୍ତିକ ମାସରେ ଯୋଉ 10,000 20,000 ଲୋକ ଏଠି ରୁହନ୍ତି, ମାସ ମାସ ସଂଖ୍ୟାରେ ରୁହନ୍ତି, ଏବଂ ସେଠାରେ ପ୍ରାୟ ବୟୋଜ୍ୟେଷ୍ଠ ଲୋକ, ଅନେକ ବୟୋଜ୍ୟେଷ୍ଠ ଲୋକ ସେ ଆସିଥାନ୍ତି। ସେମାନେ ଯଦି 1.5 କିଲୋମିଟର 2 କିଲୋମିଟର ଏଇ କ୍ୟୁରେ ଯାଇକି ଯିବେ ଏବଂ ରାସ୍ତାରେ କୌଣସି ବସିବାର ବି ବ୍ୟବସ୍ଥା ନାହିଁ, ବସେଇ ବି ଦେବେ ନାହିଁ ପୋଲିସ ଭାଇମାନେ, ତାହେଲେ ସେମାନେ ଦି ପଟ ରାସ୍ତା କୋଉଠି ପାଇବେ ଯେ ଟିକେ ଟିକେ ରେଷ୍ଟ ନେଇଯିବେ।
ଆଚ୍ଛା,
ତା ଦେହରେ ମଧ୍ୟ ଖରାରେ ସେମାନେ ବେହୋସ ହେଇଯିବାର ବି ବହୁତ ମଧ୍ୟ ରହିଛି ଇଏ। ତେଣୁ ସେଥିପାଇଁକା କୌଣସି ଏସବୁ ବ୍ୟବସ୍ଥା କାର୍ତ୍ତିକ ମାସ ପରେ ମାର୍ଗଶିର ମାସରୁ ଆରମ୍ଭ କରନ୍ତୁ ଏବଂ ତାର କିଭଳି ଭାବରେ କଲେ କ୍ୟୁ ରାସ୍ତା କଲେ ସେମାନେ ଠିକ ସେ ଯାଇପାରିବେ ଏବଂ ରେଷ୍ଟ ବି ପାଇପାରିବେ।
ଓକେ ଶ୍ରୀଯୁକ୍ତ ମହାପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଯୋଉ ଲୋକମାନେ ବର୍ତ୍ତମାନ ସମୟରେ ପୁରୀ ଆସିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ପୁରୀ ପ୍ରକୃତିରେ ଆସି ଦର୍ଶନ କରିପାରିବେ କି ନାହିଁ? ଦର୍ଶନ ପାଇଁ ତାଙ୍କ ପାଇଁ ସୁଯୋଗ ରହିଛି କି ନାହିଁ?
ନିଶ୍ଚିନ୍ତ ଦର୍ଶନ କରିପାରିବେ, ଦର୍ଶନର କୌଣସି ଅବ୍ୟବସ୍ଥା ହେବାର ନାହିଁ, ସମସ୍ତେ ସୁନ୍ଦର ଭାବରେ ଦର୍ଶନ କରିପାରିବେ। ଏହା ବି ମଧ୍ୟ ଆମର ଇଚ୍ଛା, ଭଗବାନଙ୍କ କୃପାରୁ ସମସ୍ତେ ଦର୍ଶନ।
ଓକେ, ଠିକ ଅଛି, ସମୟ ସରିଛି, ମୁଁ ଆଲୋଚନାକୁ ଏଇଠି ଶେଷ କରିବାକୁ ଚାହିଁବି, କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ, ପୁରୀ ମନ୍ଦିର ପ୍ରଶାସନ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଆମେ ଏତିକି ଅନୁରୋଧ କରିବାକୁ ଚାହିଁବୁ, ଯେଉଁମାନେ ଆଜି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ଯେଉଁମାନେ ଆଜି ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନଙ୍କର ପ୍ରତ୍ୟେକଟି ଚେହେରା କ୍ୟାମେରାରେ କଏଦ ହୋଇ ରହିଛି। କମସେ କମ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯଦି କୌଣସି ସେବାୟତ ଏଭଳି ଉତ୍ତ୍ୟକ୍ତ କାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଯଦି ସେବାୟତ ବେଶରେ କୌଣସି ବ୍ୟକ୍ତି ବା ଦୁର୍ବୃତ୍ତ ଏଭଳି କାର୍ଯ୍ୟ ହେଇଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ, କାରଣ ସରକାରୀ ସମ୍ପତ୍ତି ନଷ୍ଟ କରିବା ବା ଗୋଟେ ଧର୍ମୀୟ ଅନୁଷ୍ଠାନରେ ଗୋଟେ ହିଂସାର ବାତାବରଣ ତିଆରି କରିବା କାହା ଅଧିକାର ପରିସରଭୁକ୍ତ ନୁହେଁ। ଆପଣ ଉଭୟଙ୍କୁ
ଏହା ସହିତ ମଧ୍ୟ ସୁପ୍ରିମକୋର୍ଟର ଅବମାନନା ବୋଲି ଧରାଯାଉ।
ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ରଥ।